ସିଧାସଳଖ କେଉଁ ବିଭାଗ କେଉଁ ମନ୍ତ୍ରୀଙ୍କୁ ମିଳିଛି ତାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଯେଉଁ ଚର୍ଚ୍ଚା ଲଗାତାର ଲାଗି ରହିଥିଲା କେଉଁ ବିଭାଗ କେଉଁ ମନ୍ତ୍ରୀଙ୍କୁ ମିଳୁଛି, ତାର ବର୍ତ୍ତମାନ ସସ୍ପେନ୍ସ ହଟିଛି। ଇଏ ଟିଭି ସ୍କ୍ରିନ୍ରେ ଆପଣ ଲିଷ୍ଟ ଦେଖିପାରୁଛନ୍ତି କେଉଁ ମନ୍ତ୍ରୀଙ୍କୁ କେଉଁ ଦାୟିତ୍ୱ ମିଳିଛି। ଅଧିକ ସୂଚନା ପାଇଁ ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ହେମନ୍ତ, ଟିକେ ବିଶଦ ଭାବରେ ବୁଝାଇ କୁହନ୍ତୁ କେଉଁ ମନ୍ତ୍ରୀଙ୍କୁ କେଉଁ ବିଭାଗ ମିଳିଛି ଏବଂ ପ୍ରମୁଖ ବିଭାଗ ଗୁଡ଼ିକ କାହାକୁ ମିଳିଛି।
ଦେଖନ୍ତୁ, କଳିଙ୍ଗ ଟିଭି ଯେଉଁଭଳି ଭାବରେ ଏ ଖବର ଉପରେ ଲଗାତାର ଭାବେ ନଜର ରଖିଥିଲା, ଆମେ ଗୃହ ବିଭାଗ ଦେଇଥିଲୁ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ରଖିଛନ୍ତି ନିଜ ହାତରେ। ସେଭଳି ଭାବରେ ଜେନେରାଲ ଆଡମିନିଷ୍ଟ୍ରେସନ ଓ ସେ ନେଇକରି ଜେନେରାଲ ଆଡମିନିଷ୍ଟ୍ରେସନ ଓ ପବ୍ଲିକ ଗ୍ରିଭାନ୍ସ ସେଇଟା ଗୋଟେ ତାଙ୍କ ପାଖରେ ରହିଛି। କଳିଙ୍ଗ ଟିଭିର ଖବର ଉପରେ ମୋହର ବାଜିଛି। ନୂଆ ଗୋଟେ ବିଭାଗ ରଖିଛନ୍ତି ଇନଫରମେସନ ଆଣ୍ଡ ପବ୍ଲିକ ରିଲେସନ, ଅର୍ଥାତ୍ ସୂଚନା ଓ ଲୋକ ସମ୍ପର୍କ ବିଭାଗ ରହିଛି ମୋହନ ମାଝୀଙ୍କ ହାତରେ, ମୁଖ୍ୟମନ୍ତ୍ରୀଙ୍କ ହାତରେ। ସେଭଳି ଭାବରେ ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଯାହା ରହିଛି ସେ ତାକୁ ମଧ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏନି ଅଦର ଡିପାର୍ଟମେଣ୍ଟ ଯାହା କାହାକୁ ଦିଆଯାଏ ନାହିଁ, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି। ସେଭଳି ଭାବରେ ଆସିବା କେଭି ସିଂଦେବଙ୍କ ସହିତ Agriculture, Farmer and Empowerment, Energy, ଶକ୍ତି ମନ୍ତ୍ରୀ ହେଇଛନ୍ତି, ଶକ୍ତି ବିଭାଗ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ସେଭଳି ଭାବରେ କୃଷି ବିଭାଗ ତାଙ୍କୁ ମଧ୍ୟ ଦିଆଯାଇଛି, କୃଷକଙ୍କର ଯୋଉ ଏମ୍ପାୱାରମେଣ୍ଟ ସେ ତା ଦିଆଯାଇଛି। ତେଣୁ କେଭି ସିଂଦେବ ହେଲେ କୃଷି ଓ କୃଷକ ସଶକ୍ତିକରଣ ଓ ଶକ୍ତି ମନ୍ତ୍ରୀ, ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଯେଉଁଭଳି ଭାବରେ ଆମେ ଲଗାତାର ଭାବରେ ଏଲିନା ଆମେ କହି ଆସୁଥିଲୁ ଯେ Women and Child Development, Mission Shakti, Tourism ବିଭାଗ ମିଳିଛି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ। ତେଣୁ ନିଶ୍ଚିତ ଭାବରେ ଏଇ ଖବର ଉପରେ ମଧ୍ୟ ମୋହର ଲାଗିଲା। ସେଭଳି ଭାବରେ ଆମେ ଯଦି ଦେଖିବା, କ୍ୟାବିନେଟ ମନ୍ତ୍ରୀ, ସବୁଠାରୁ ବରିଷ୍ଠ କ୍ୟାବିନେଟ ମନ୍ତ୍ରୀ ଯୋଉ ହିସାବରେ ପ୍ରଥମ ଶପଥ ନେଇଥିଲେ ସୁରେଶ ପୂଜାରୀ, ତାଙ୍କୁ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅର୍ଥାତ୍ ରାଜସ୍ୱ ବିଭାଗ, ରାଜସ୍ୱ ପ୍ରଶମନ ବିଭାଗ ମିଳିଛି ସୁରେଶ ପୂଜାରୀଙ୍କୁ। ତେଣୁ ତାପରେ ଯଦି ଆମେ ଦେଖିବା, ରବି ନାରାୟଣ ନାୟକ, ତାଙ୍କୁ Rural Development, Panchayati Raj and Drinking Water, ଅର୍ଥାତ୍ ଯେଉଁଭଳି ଭାବରେ ଆପଣ ଲଗାତାର ଭାବରେ ଆମେ ଏଇ ଖବର ଉପରେ ରହିଛୁ, ରବି ନାୟକଙ୍କୁ ମିଳିଛି ରୁରାଲ ଡେଭଲପମେଣ୍ଟ, ଗ୍ରାମ୍ୟ ଉନ୍ନୟନ, ସେଇଭଳି ଭାବରେ ପଞ୍ଚାୟତିରାଜ ଓ ପାନୀୟ ଜଳ। ନିତ୍ୟାନନ୍ଦ ଗଣ୍ଡ ଯେ ଉମରକୋଟର ବିଧାୟକ ଥିଲେ, ତାଙ୍କ ବିଭାଗ ମିଳିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଉଚ୍ଚ ଶିକ୍ଷା ମନ୍ତ୍ରୀ ସବୁ ହେଇଛି ନିତ୍ୟାନନ୍ଦ ଗଣ୍ଡକୁ SC ST Development, Minorities and Backward Class Welfare, ସେ ନେଇକରି ମଧ୍ୟ କଳିଙ୍ଗ ଟିଭିର ମୋହର ବାଜିଲା। ଏ ନେଇକରି ମଧ୍ୟ ଆମେ ଲଗାତାର ଭାବରେ ଖବର ପ୍ରଚାର କରି ଆସିଥିଲୁ। ଆଉ ଗୋଟେ ବିଭାଗ ତାଙ୍କୁ ମିଳିଛି Social Security and Empowerment of Person with Disability। ତେଣୁ ନିଶ୍ଚିତ ଭାବରେ ଇଏ ଆସିବା। ତାପରେ ଆମେ ଆସିବା କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କୁ ମିଳିଛି Food, Civil Supplies, Consumer Welfare, Science and Technology, ଅର୍ଥାତ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମନ୍ତ୍ରୀ ହେଲେ ଖାଦ୍ୟ, Food Supplies and Consumer Welfare ହେଲେ। ଯେଉଁଭଳି ଭାବରେ ଆମେ ଲଗାତାର ଭାବରେ ଏଇ ଖବର ଉପରେ ନଜର ରଖୁଛୁ, କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ମିଳିଛି Food Supplies and Consumer Welfare, Science and Technology ମନ୍ତ୍ରୀ। ସେଇଭଳି ଭାବରେ ଆମେ ଆଗକୁ ଯଦି ଯିବା, ମୁକେଶ ମହାଲିଙ୍ଗ, ଲୋଇସିଙ୍ଗାର ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ସେ ପାଇଛନ୍ତି ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମୁକେଶ ମହାଲିଙ୍ଗଙ୍କୁ ମିଳିଛି। ସେଭଳି ଭାବରେ ଆମେ ଯଦି ଦେଖିବା, ତାଙ୍କୁ ଇଲେକ୍ଟ୍ରୋନିକ ଆଣ୍ଡ ଇନଫର୍ମେସନ ଟେକ୍ନୋଲୋଜିକୁ ମଧ୍ୟ ମିଳିଛି ମୁକେଶ ମହାଲିଙ୍ଗଙ୍କୁ। ଏହା ସହ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି ପାର୍ଲାମେଣ୍ଟାରୀ ଆଫେୟାର୍ସ, ତାଙ୍କୁ ମଧ୍ୟ ମିଳିଛି। ଅର୍ଥାତ୍ ମୁକେଶ ମହାଲିଙ୍ଗଙ୍କୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ଗୋଟିଏ ହେଉଛି ଫରେଷ୍ଟ, ଏନଭାୟରନମେଣ୍ଟ ଆଣ୍ଡ କ୍ଲାଇମେଟ, କ୍ଷମା କରିବେ, ମୁକେଶ ମହାଲିଙ୍ଗଙ୍କୁ ଯୋଉ ବିଭାଗ ଗୁଡ଼ିକ ମିଳିଛି ପୁଣି ଥରେ ଆମେ କହି ରଖିବାକୁ ଚାହିଁବୁ। ମୁକେଶ ମହାଲିଙ୍ଗ ହେଉଛନ୍ତି ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ। ସେଇଭଳି ଭାବରେ ତାଙ୍କ ପାଖରେ ରହିଛି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର, ଅର୍ଥାତ୍ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ରହିଛନ୍ତି। ସେଭଳି ଭାବରେ ଏହା ସହ ତାଙ୍କୁ ଇଲେକ୍ଟ୍ରୋନିକ ଆଣ୍ଡ IT ବିଭାଗ ମଧ୍ୟ ଦିଆଯାଇଛି। ବହୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ। ତାପରେ ଗୋପାଳପୁର ବିଧାୟକ ବିଭୂତି ଭୂଷଣ ଜେନା, ତାଙ୍କୁ ମିଳିଛି Commerce and Transport, Steel and Mine, ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି ଷ୍ଟିଲ୍ ଆଣ୍ଡ ମାଇନ୍ସ। ଇସ୍ପାତ ଓ ଖଣି ମନ୍ତ୍ରୀ ହେଉଛନ୍ତି ବିଭୂତି ଭୂଷଣ ଜେନା, ଗୋପାଳପୁରର ପ୍ରଥମ ବିଧାୟକ, ପ୍ରଥମ ଥରର ବିଧାୟକ।
ଓକେ, ଏ ସମ୍ପର୍କରେ ଆମେ ଲଗାତାର ଯାହା ଇନଫର୍ମେସନ ଦେଉଛୁ, ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି କେଉଁ ମନ୍ତ୍ରୀଙ୍କୁ କେଉଁ ବିଭାଗ ମିଳିଛି ଏବଂ କଳିଙ୍ଗ ଟିଭି ଯେଉଁଭଳି ଭାବରେ ଅନୁମାନ କରୁଥିଲା କିଛି ମନ୍ତ୍ରୀଙ୍କୁ ସେଇଭଳି ଭାବରେ ଦାୟିତ୍ୱ ମଧ୍ୟ ମିଳିଛି।